ତୋ ନାଁ କ'ଣ କହିଲୁ? ତୋ ନାଁ?
ଦୀପଙ୍କର ପ୍ରଧାନ।
ଝିଅ, ତୋ ନାଁ?
ସଙ୍ଗୀତା ପ୍ରଧାନ।
କୋଉଠି ପଢୁଛ? କୋଉ ସ୍କୁଲ ନାଁ କ'ଣ?
କୁସୁମେଶ୍ୱର ପ୍ରାଥମିକ ବିଦ୍ୟାଳୟ।
ତୋର କୋଉ କ୍ଲାସ୍?
ଦ୍ୱିତୀୟ।
ତୋର?
କ୍ଲାସ୍ 2।
କ୍ଲାସ୍ 2। ତୋର କ୍ଲାସ୍ 2?
କ୍ଲାସ୍ 4।
ତୁମର ହେଉଛି ଡ୍ରେସ୍ ସାର୍ ଯେଉଁ 2 ହଳ ଦେଇଥିଲେ, କ'ଣ କଲ? ଫେରେଇଲ ନା ଟଙ୍କା ଦେଲ ନା କ'ଣ?
ଟଙ୍କା ଦେଲୁ 400।
ଭାଇ ଭଉଣୀ 200 ଲେଖେ 400 ଟଙ୍କା ଫେରେଇଲ? କୋଉଦିନ ଫେରେଇଲ?
ଶନିବାର ଦିନ।
ଶନିବାର ଦିନ।
ଶନିବାର ଦିନ ଫେରେଇ ଦେଇଛ?
ମାମୁନି।
ମାମୁନି ଦେଇଦେଲେ। ଝିଅ, ଗୁରୁମା କ'ଣ କହୁଥିଲେ? ତୋ ପୁଅ ଝିଅଙ୍କର କାହିଁକି ଟଙ୍କାଟା ଫେରେଇଲ କାହିଁକି? ଝିଲି, କହିବୁ।
ଗୁରୁମା କହିଲେ ପରା ଟଙ୍କା ସିଆଡ଼ୁ ମିଳିଲାନି, ତାଙ୍କ ହାତରୁ ସେ ଡ୍ରେସ୍ ଦେଇଛନ୍ତି, ହଳେ ହଳେ ରଖିବା ଆଉ ହଳେ ହଳେ ଫେରସ୍ତ ଦେଇଦେବ।
ସେ ଯୋଗୁଁ ଫେରେଇଲ?
ଆମ ଛୁଆ ତ ଡ୍ରେସ୍ ଫେରସ୍ତ ପିନ୍ଧି ଦେଇଛନ୍ତି, ଆଉ ଫେରସ୍ତ ଦେବ କୋଉଠୁ?
ଟଙ୍କା ଦେଲ?
ଟଙ୍କା ଦେବାକୁ ପଡ଼ିଲା, ଟଙ୍କା ଦିଆହେଲା।
400 ଟଙ୍କା ଦେଲ?
400 ଟଙ୍କା, ଜଣକେ 200 ଟଙ୍କା ଲେଖା।
ତାହେଲେ 2 ହଳ ଲେଖେ ଦେଇଦେଲେ, ଜଣେ ହଳେ ଲେଖେ ନେଇଗଲେ।
ହଳେ ଲେଖେ ନେଲେ।